ଆମେ ଭାବୁଛୁ ଯେ ଯୋଉଟା ବର୍ତ୍ତମାନ ସୁପ୍ରିମକୋର୍ଟ ଦୁଇଟା ଆତଙ୍କବାଦୀଙ୍କୁ ଯୋଉ ତାଙ୍କ ବେଲ୍ଟା ରିଜେକ୍ଟ କଲେ, ସେଇଟା ତା ବଲେ ଆଜି ହାଇକୋର୍ଟକୁ ଆମକୁ ଖବର ଆସିଲା, ହାଇକୋର୍ଟ ବି ଛୁଟି ହେଇଗଲାଣି। ହାଇକୋର୍ଟକୁ ସେଇ ହୋକ୍ସ ଇଏ ମେସେଜ ଆସିଛି। ଆଉ ବର୍ତ୍ତମାନ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଦେବଗଡ଼ ବି ସାରା ଓଡ଼ିଶାକୁ ଆସିଛି, ମେଲ୍ ଆସିଛି, ସାରା ଓଡ଼ିଶାକୁ ଆସିଛି। ଆଉ ସବୁ କୋର୍ଟର ବର୍ତ୍ତମାନ ତାମାନେ ଇନ୍ସପେକ୍ସନ ଚାଲିଛି, ଏନକ୍ୱାରି ଚାଲିଛି ଏବଂ ହାଇକୋର୍ଟ ବି ବନ୍ଦ ହେଇଗଲାଣି। ଆଉ ହାଇକୋର୍ଟରୁ ଆମକୁ ଫୋନ୍ କରିଥିଲେ, ହାଇକୋର୍ଟ ବି ଖାଲି କରିବା ପାଇଁ ଜଜ୍ ମାନେ କହିଦେଲେଣି। ହାଇକୋର୍ଟରେ କୋର୍ଟ ଏବଂ ବାର ଦୁଇଟା ଖାଲି ହେଇଗଲାଣି। ଏହା ହେଉଛି ଦେଶ ବିରୋଧୀ ଯୋଉଟା ଜଣାପଡୁଛି, ସେ ଆମର ଜିଏମ୍ୟୁର, ଜିଏମ୍ ୟୁନିଭର୍ସିଟିର ତାର ୱେବସାଇଟ୍ ହଁ, ଅଛି। ସେଥିରେ ଯୋଉଥିରେ ପାକିସ୍ତାନର ଆଇଏସ୍ଆଇର ଫ୍ଲାଗ ଲାଗିଛି। ଆମର ଗୋଟେ ଗୋଟେ ମେମ୍ବର ପାଖରେ ବି ଅଛି ସେଇଟା ତାର ଇଏଟା। ତ ସେଇଟା କରି ଆଉ ଆମେମାନେ ଇଏ କହୁଛୁ, ଏଇଟା ଯେତିକି ତାମାନେ ଆମର ବାଂଲାଦେଶୀ ବାହାରୁ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ନେଇକି ବାହାର କରିବା କଥା ପ୍ରତି ଜାଗାରୁ। ବାଂଲାଦେଶୀ ଆଉ ଯେଉଁମାନେ ବାହାରୁ ଆସିକି ଅନୁପ୍ରବେଶକାରୀ ଅଛନ୍ତି, ସେମାନେ କୌଣସି ମୁହୂର୍ତ୍ତରେ ବି କିଛି କରିପାରିବେ।